ସାଧାରଣ ନିର୍ବାଚନ ପାଇଁ ଏବେ ତିନି ରାଜନୈତିକ ଦଳ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ଶାସକ ବିଜେଡି ପୁଣି ସେଞ୍ଚୁରୀ ମାରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଗତଥରର ସଫଳତା ଦୋହରାଇବା ପାଇଁ ବିଜେପି ରଣନୀତି କରୁଛି। ଅପରପକ୍ଷରେ 26 ଆସନ ଉପରେ ନଜର ରଖିଛି କଂଗ୍ରେସ। 2000 ମସିହା ପରେ କଂଗ୍ରେସ ଆଉ କ୍ଷମତାକୁ ଫେରିପାରି ନାହିଁ। ପ୍ରତି ନିର୍ବାଚନରେ ଦଳ ତଳକୁ ତଳ ଖସିବାରେ ଲାଗିଛି। 2009ରେ କଂଗ୍ରେସ 27 ଆସନରେ ବାଜିମାତ କରିଥିବା ବେଳେ 26 ଆସନରେ ଅମାନତ ହରାଇଥିଲା। 2014ରେ ଦଳ 10 ଆସନରେ ଜିତିଥିଲା। ତେବେ ଅମାନତ ହରାଇଥିବା ଆସନ ସଂଖ୍ୟା 77ରେ ପହଞ୍ଚି ଯାଇଥିଲା। 2019 ନିର୍ବାଚନ ବେଳକୁ ସାରା ରାଜ୍ୟରେ ବିଜେଡି ଓ ବିଜେପିର ହାୱା ବହୁଥିଲା, ଯେଉଁଥିପାଇଁ କଂଗ୍ରେସ ମାତ୍ର 9ଟି ଆସନରେ ଜିତିଥିବା ବେଳେ 76 ଆସନରେ ଅମାନତ ହରାଇଥିଲା। ଆଗାମୀ ନିର୍ବାଚନରେ ଦଳ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। 2019ରେ କଂଗ୍ରେସ 24ଟି ଆସନରେ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା। ସେହିସବୁ ଆସନଗୁଡ଼ିକ ହେଉଛି ରାଜଗାଙ୍ଗପୁର, ଘସିପୁରା, ଭୋଗରାଇ, ବସ୍ତା, ଭଣ୍ଡାରୀପୋଖରୀ ଓ ବାସୁଦେବପୁର। ଏହାଛଡ଼ା ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଝି, ଖରିଆର, ନବରଙ୍ଗପୁର, ଡାବୁଗାଁରେ ବି କଂଗ୍ରେସ 50,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇ ପାରିଥିଲା। ସେହିପରି ବାଙ୍କି, ବାରବାଟୀ, କଟକ, ଜଗତସିଂହପୁର, ରାଜନଗର, ବାଲିକୁଦା, ଏରସମା, ଜଟଣୀ, ବେଗୁନିଆ, ସାନଖେମୁଣ୍ଡି, ମୋହନା, ବିଷମ କଟକ, କୋଟପାଡ଼ ଓ ଜୟପୁରରେ ବି ଦଳ ଭଲ ଭୋଟ ପାଇଥିଲା। ତେଣୁ 2024ରେ ଏହିସବୁ ଆସନରୁ ଜିତିବା ପାଇଁ ଦଳ ଲକ୍ଷ୍ୟ ରଖିଛି। ଅପରପକ୍ଷରେ ନୂଆପଡ଼ାରୁ ଲଢ଼ିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଜନା କରିଛନ୍ତି। ସେହିପରି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରେ ଜୋରଦାର ସଂଗଠନ କରୁଛନ୍ତି। ନୂଆପଡ଼ାରେ କଂଗ୍ରେସ 45,000ରୁ ଅଧିକ ଭୋଟ ପାଇଥିବା ବେଳେ ପାରଳାଖେମୁଣ୍ଡିରେ 24,000 ଭୋଟ ପାଇଥିଲା। ତେବେ ସେଠାରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିବାରୁ ବିଜୟ ତାକୁ ବଢ଼ାଇବା ପାଇଁ ଲାଗି ପଡ଼ିଛନ୍ତି। ଅତଏବ ଏହି 26 ଆସନ ଉପରେ କଂଗ୍ରେସ ନଜର ରଖିଛି। ତେବେ କେତେକ ଆସନରେ କଂଗ୍ରେସ ପାଇଁ କେ ରହିଛି। ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜନ ଏକ୍କା ବିଜେଡି ଲିଙ୍କରେ ଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳ ନିଲମ୍ବିତ କରିଛି। ସେ ପୁଣି କଂଗ୍ରେସରୁ ଲଢ଼ିବେ ନା ଅନ୍ୟ ଦଳକୁ ଯିବେ, ତାହା ସ୍ପଷ୍ଟ ହୋଇନାହିଁ। ଅନୁରୂପ ଭାବେ ଜଗତସିଂହପୁରର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ବି କଂଗ୍ରେସ ନିଲମ୍ବିତ କରିଛି। ତାଙ୍କର ଗତିବିଧି ଏବେ ଅସ୍ପଷ୍ଟ। ମହମ୍ମଦ ମୋକିମ ଓ ଚିରଞ୍ଜୀବ ଯଦି କଂଗ୍ରେସରୁ ନିର୍ବାଚନ ନ ଲଢ଼ିବେ, ତେବେ ଏହି ଦୁଇ ଆସନରେ ବି ଦଳ ବହୁ ପଛରେ ପଡ଼ିଯିବ। ଜଟଣୀ ବିଧାୟକ ସୁର ରାଉତରାୟ କଂଗ୍ରେସ କମିଂ ବୋଲି କହୁଥିଲେ ବି ତାଙ୍କ ପୁଅ ଦଳ ଛାଡ଼ିବା ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। ସୁରଙ୍କ ପୁଅ ମଧ୍ୟ ବିଜେଡି ଲିଙ୍କରେ ଥିବା କୁହାଯାଉଛି। ଆଗାମୀ ନିର୍ବାଚନରେ ସୁର ନ ଲଢ଼ିବାକୁ ନିଷ୍ପତ୍ତି ନେଇନଥିବାରୁ ଜଟଣୀରେ ଦଳର ପ୍ରଦର୍ଶନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେଗୁନିଆର ଟାଣୁଆ ନେତା ପ୍ରଦୀପ ସାହୁ ବିଜେଡିରେ ମିଶି ସାରିଛନ୍ତି। ସେଠାରୁ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭ ଲଢ଼ିବା ପାଇଁ ଅଙ୍କ କଷୁଛନ୍ତି। ସେହିପରି ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ପୁଅ ସଦାଶିବ ମହାପାତ୍ର ମଧ୍ୟ ଟିକେଟ୍ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏସବୁକୁ ଅନୁଶୀଳନ କଲେ ଦଳ 20ରୁ 25 ଆସନରେ ହିଁ ଭଲ ଫାଇଟ୍ କରିବ ବୋଲି ଆଶା କରାଯାଉଛି। ସେହିପରି କେତେକ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଭଳି ସ୍ଥିତି ସୃଷ୍ଟି ହୋଇଥିବାରୁ ଆଉ ଚାରି ପାଞ୍ଚଟି ଆସନରେ କଂଗ୍ରେସ ଲଢ଼େଇ କରିବାର ସମ୍ଭାବନା ରହିଛି।